ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ବନେଇବାକୁ ଯାଉଛି ଏଇ ଯେଉଁ ଶାଗ, ମଦରଙ୍ଗା ଶାଗ। ଆମ ଏପଟେ ତ ମଦରଙ୍ଗା ଶାଗ କହନ୍ତି, ଆପଣଙ୍କର କେଉଁ ପଟେ କ'ଣ କହନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଏଇ ଶାଗର ରେସିପି। ତ ଦେଖନ୍ତୁ, ଏଠି ମୁଁ ବେସର ବାଟି ଦେଇଛି, ମାନେ ସୋରିଷ, ରସୁଣ ଆଉ ପିଆଜ, ଶୁଖିଲା ଲଙ୍କା, ଟିକେ ଅଦା ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରି ନେଇଛି। ପିଆଜ ଟମାଟୋକୁ ମୁଁ କାଟିକି ସାଇଡ଼୍ କରି ନେଇଛି। ତାପରେ ଆଳୁ ଦେଖନ୍ତୁ, ଏଇ ଟାଇପ୍ର ମୁଁ କାଟି ନେଇଛି। ଶାଗକୁ ବି ଧୋଇକିରି ମୁଁ ଭଲ ଭାବରେ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଆପଣ ଯେତେ ଚୁନ ଚୁନ କରି କାଟି ପାରିବେ। ତାପରେ ଏଠି ମୁଁ କିଛି ଅଳ୍ପ ଚାମଚ ତେଲ ଦେଇକି ଏବେ କ'ଣ କରିବି, ତା ଦେହରେ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ ଭାଙ୍ଗିକି ପକାଇବା। ତ ଦେଖନ୍ତୁ, ଏଠି ଫୁଟଣ ଫୁଟେଇଲେ ଆର ବାସ୍ନାଟି ବହୁତ ବଢ଼ିଆ ଆସେ। ତାପରେ ଏଠି ମୁଁ ଯେଉଁ କାଟି ରଖିଥିବା ଆଳୁକୁ ଏବେ କ'ଣ କରିବି, ସେଇ ଜାଗାରେ ଆଡ଼୍ କରିନେବି। ଆଳୁ ଦେହରେ ଅଳ୍ପ ମାତ୍ରାରେ ଆପଣ ପାଣି ଦେବେ, ଯେହେତୁ ମାନେ ଆଳୁ ଆମର ସିଝିବାର ଅଛି। ତ ଏଠି ତା ଦେହରେ ମୁଁ ଦେଇଦେଲି ଲୁଣ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଏଇଟା ବହୁତ ସହଜ ବନେଇବା ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତାପରେ ଏଠି ଲୁଣ ଦେଇକି ଆମେ କ'ଣ କରିବା, ତା ଦେହରେ ଆମେ ଯେଉଁ ବାଟି ରଖିଥିବା ସୋରିଷ ଯେଉଁ ମସଲା ବେସରକୁ ଆମେ ଏଠି ଆଡ଼୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି 2ରୁ 3 ଚାମଚ ବେସର ଆଡ଼୍ କରିଦେଇଛି। ଆପଣମାନେ ଶାଗ ପରିମାଣକୁ ଦେଖିକି ବେସର ଆଡ଼୍ କରିବେ। ତାପରେ ମୁଁ ଏଠି ନେଇଗଲି ହଳଦୀ, ତା ଦେହରେ ଦେଇଦେବେ। ଅଳ୍ପ କିଛିଟା ହଳଦୀ ଦେଲେ, ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ତାପରେ ଅଳ୍ପ କିଛି ସମୟ, 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିବା ବର୍ତ୍ତମାନ ଆମର ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଆଉ ଟିକେ ଆଳୁ ସିଝିବ। ଏବେ ତାକୁ ଭଲ ଭାବରେ ପୁଣି ଥରେ ଘାଣ୍ଟିକି ତାକୁ ଘୋଡ଼େଇକି, ଯେପର୍ଯ୍ୟନ୍ତ ଆଳୁ ସିଝିନି ସେ ପର୍ଯ୍ୟନ୍ତ ଆପଣ ତାକୁ ଘୋଡ଼େଇ ନେବେ। ତାପରେ ଏଠି ମୁଁ ଦେଇଦେଲି ତା ଦେହରେ ମାନେ ଯେଉଁ ଶାଗ ଦେଇଦେଲି। ଏଠି ଶାଗ ଏଇଥିପାଇଁ ଦେଇଦେଲି, ଆମର ଆଳୁଟା ଟିକେ ଟିକେ ଅଛି, ମାନେ ଦରୁଟିଆ। ତା ଦେହରେ ଶାଗ ସହ ମିଶିକି ଆପଣମାନେ ତାକୁ ଭଲ ଭାବରେ ଘାଣ୍ଟିକିରି ଘୋଡ଼େଇଲେ ଶାଗ ୱିଥ୍ ଆଳୁ ତା ଦେହରେ ଭଲ ଭାବରେ ସିଝିଯିବ। ତ ଶାଗ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ଦେଲି। ତା ଦେହରେ ଏବେ କ'ଣ କରିବା, ଆମେ ଆଡ଼୍ କରିବା ନଡ଼ିଆ। ଏଠି ନଡ଼ିଆ କୋରାଟିକୁ ଭଲ ଭାବରେ ଆମେ ଆଡ଼୍ କରିକି ଦେବା। ଯେହେତୁ ମଦରଙ୍ଗା ଶାଗରେ, ଏଇ ଶାଗରେ ନଡ଼ିଆଟି ଆଡ଼୍ କଲେ ଏଇଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ଲାଗେ ବି ଖାଇବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଢାଙ୍କୁଣୀ ଘୋଡ଼େଇ ରଖିଦେଲି। ଗୋଟେ ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିଲି। ଦେଖନ୍ତୁ, ଆମର କେମିତି ଶାଗଟି ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ତାପରେ ଏଠି ମୁଁ କ'ଣ କରିଥିବି, ଭାଜି ରଖିଥିବା ଆଉ ବଡ଼ିକୁ ମୁଁ ଏଠି ଆଡ଼୍ କଲି। ଭାଜି ରଖିଥିବା ବଡ଼ି ଏଠି ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟି ଦେଲି। ବଡ଼ିଟି ଆଡ଼୍ କଲେ ଆର ବାସ୍ନା ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏଇଟା କେମିତି ଲାଗୁଛି, ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଯଦି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାପରେ ଆମେ କିଛି ସମୟ ବଡ଼ି ପକାଇଲା ପରେ ଗୋଟେ ମିନିଟ୍ ପାଇଁ ପୁଣି ଥରେ ଢାଙ୍କୁଣୀ ଘୋଡ଼େଇ ରଖିଦେବା। ତାପରେ ଦେଖନ୍ତୁ, ଢାଙ୍କୁଣୀ କାଢ଼ି ଦେଖାଉଛି ଆପଣମାନଙ୍କୁ, ଆମର କେତେ ସୁନ୍ଦର ଭାବରେ ପାଣିଟି ସବୁତକ ସୋକ୍ କରି ନେଇଛି। ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ହୋଇଯାଇଛି ଆମର ଏଇ ମଦରଙ୍ଗା ଶାଗର ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ ଜଣାଇବେ। ପୁଣି ଥରେ ନେଇ ଆସିବି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।